Feet up.
Hello my beautiful YouTube family, good morning and welcome back to my channel. ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ପ୍ରତିଦିନ ଯୋଗା କରେ, କିନ୍ତୁ ମୁଁ ଗୋଟେ କି ଦୁଇଥର ୱିକ୍ରେ କମ୍ ସେ କମ୍ ଯାଏ ଜିମ୍। ଏବେ ଜଷ୍ଟ ମୋର ୱାର୍କଆଉଟ୍ ସରିଲା ଆଉ ଏଇଠୁ ଫାଷ୍ଟ ଷ୍ଟାର୍ଟ ହୁଏ ମୋର ପୋଷ୍ଟ ୱାର୍କଆଉଟ୍ ରୁଟିନ୍। ୱାର୍କଆଉଟ୍ ସରିଲା ପରେ ଯେଉଁଟା ସମସ୍ତଙ୍କର କରିବା କଥା ସେଇଟା ହେଲା ଷ୍ଟ୍ରେଚିଂ। ଭଲସେ ବଡ଼ିକୁ ଷ୍ଟ୍ରେଚ୍ କରିବା କଥା, କାରଣ ଯେତେବେଳେ ୱାର୍କଆଉଟ୍ ଫାଷ୍ଟ ଷ୍ଟାର୍ଟ କରିବେ ଷ୍ଟ୍ରେଚିଂରୁ ଷ୍ଟାର୍ଟ କରି ଷ୍ଟ୍ରେଚିଂରେ ହିଁ ଏଣ୍ଡ କରିବା କଥା। ଏଠି ଯେମିତି ମୁଁ କରୁଛି। ଏମିତି ବହୁତ ସାରା ଲୋକ ଅଛନ୍ତି ୱାର୍କଆଉଟ୍ କରି ଚାଲିଯାଆନ୍ତି କିନ୍ତୁ ଷ୍ଟ୍ରେଚିଂ କରନ୍ତିନି। ଷ୍ଟ୍ରେଚିଂ କରିବା କିନ୍ତୁ କମ୍ପଲସରି। ଜିମ୍ ହେଉ ବା କୌଣସି ୱାର୍କଆଉଟ୍ କି ଏମିତି ନର୍ମାଲ ବି ଘରେ ବି ଆମ ସମସ୍ତଙ୍କୁ କିନ୍ତୁ ଷ୍ଟ୍ରେଚିଂ କରିବା ନିହାତି ଜରୁରୀ। ଷ୍ଟ୍ରେଚିଂ କଲେ ଫିଜିକାଲ୍ ଆକ୍ଟିଭିଟି ଇମ୍ପ୍ରୁଭ୍ ହେବ, ଇଞ୍ଜୁରି ରିସ୍କ କମ୍ ହେବ, ଜଏଣ୍ଟସକୁ ହେଲ୍ପ ମିଳିବ ଆଣ୍ଡ ଡେଲି ଏକ୍ସରସାଇଜ୍ କରିବାର ଆବିଲିଟି ବି ଇମ୍ପ୍ରୁଭ୍ ହେବ। ଏମିତି ବହୁତ ସାରା ବେନିଫିଟ୍ସ ଅଛି, ସେଇଥିପାଇଁ ଷ୍ଟ୍ରେଚିଂ ଜରୁରୀ ଆମ ସମସ୍ତଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଯୋଗା କରେ, କିନ୍ତୁ ମୁଁ ଯେତେବେଳେ ଜିମ୍ ଆସେ ସେତେବେଳେ ମୁଁ ଫାଷ୍ଟ କରେ ଯେଉଁଟା ଷ୍ଟ୍ରେଚିଂ, ତାପରେ ୱାର୍ମ ଅପ୍ କରେ, କାର୍ଡ଼ିଓ ଆଣ୍ଡ କୁଲ୍ ଡାଉନ୍ ପରେ ମୁଁ ଷ୍ଟ୍ରେଚିଂରେ ଏଣ୍ଡ କରେ। ଏବେ କମ୍ପ୍ଲିଟ୍ ହେଇଗଲା ମୋର ଷ୍ଟ୍ରେଚିଂ କରିବା। ନେକ୍ସଟ ମୁଁ ଘରକୁ ଯାଇ ସବୁଠୁ ଫାଷ୍ଟ ହ୍ୟାଣ୍ଡ ୱାଶ୍ କରେ। ଇଏ ଜିମ୍ ପାଇଁ ନୁହେଁ, ନର୍ମାଲ ଯେବେ ବି ମୁଁ ବାହାରୁ ଯାଇ ଆସେ ସେବେ ମୁଁ ହ୍ୟାଣ୍ଡ ୱାଶ୍ କରେ। ଏମିତି ବି ଜିମ୍ରେ ମେସିନ୍ ସବୁକୁ ଟଚ୍ କରିବାକୁ ହେଇଥାଏ, ସେଥିପାଇଁ ହାତଟାକୁ ଭଲକରି ଧୋଇଦିଏ। ନେକ୍ସଟ ମୁଁ ଯେଉଁଟା କରେ ସେଇଟା ହେଲା ଫେସ୍ ୱାଶ୍। ମୁଁ ଫେସ୍ ୱାଶ୍ ଦେଇ ଫେସ୍ଟାକୁ ଭଲକରି ୱାଶ୍ କରିଦିଏ, କାହିଁକିନା ପିମ୍ପଲ୍ସ ସବୁ ହେଇଯିବେ, ତେଣୁକରି ଫେସ୍ଟାକୁ ଭଲକରି ୱାଶ୍ କରିଦିଏ। ଫେସ୍ ୱାଶ୍ ପରେ ଯେଉଁଟା ମୁଁ କରେ ସେଇଟା ହେଲା ମୋର ମେଡ଼ିସିନ୍ ଖାଏ। ମୋର ଥାଇରଏଡ଼୍ ଅଛି, ତ ଥାଇରଏଡ଼୍ ମେଡ଼ିସିନ୍ ମୁଁ ରେଗୁଲାର ଖାଏ। ସେଇଟା ନର୍ମାଲ୍ ପାଣିରେ ନୁହେଁ, ଉଷୁମ ପାଣିରେ। ଆମେ ୱାର୍କଆଉଟ୍ କଲେ ଆମ ମସଲ୍ସକୁ ରିକଭରି କରିବା ପାଇଁ ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ ନିହାତି ଦରକାର। ପ୍ରୋଟିନ୍ ବି କମ୍ପଲସରି, ତେଣୁ ମୁଁ ପ୍ରତିଦିନ ପ୍ରୋଟିନ୍ଟା ଅବଶ୍ୟ ନିଏ। ୱାର୍କଆଉଟ୍ ସାରି ସାଙ୍ଗେ ସାଙ୍ଗେ ଗାଧୋଇବା କଥା ନୁହେଁ। କିଛି ଟାଇମ୍ ମିଳିଗଲା ମୋତେ, ଆଉ ସେ ଟାଇମ୍ରେ ମୁଁ ବନେଇଦେବି ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୁଁ ଓଟ୍ସ ବନାଉଛି, ଆଉ ଓଟ୍ସ ତିଆରି କରିବା ପାଇଁ ମୁଁ ନେଇଯାଉଛି ଗୋଟେ କପ୍ ୱାଟର୍ ସାଙ୍ଗେ ଗୋଟେ କପ୍ ମିଲ୍କ। ଗରମ ହେଇଗଲେ ଯେଉଁଟା ମୁଁ ପକାଇ ଦେଉଛି ସେଇଟା ହେଲା ଓଟ୍ସ। ଓଟ୍ସଟା ମୁଁ ଗୋଟେ ବଡ଼ ସ୍ପୁନ୍ରେ ସ୍ପୁନ୍ଟା ନେଉଛି, ଆଉ ଓଟ୍ସ ଦେଇ ମୁଁ ଟିକେ ଫୁଟିବାକୁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଦେଖୁଛି ଟିକେ ମଝିରେ ମଝିରେ ଗୋଳେଇ ଦେଉଥିଲି, ଆଉ ଇଏ ହେଇଗଲାଣି ଓଟ୍ସ ମୋର କମ୍ପ୍ଲିଟ୍ ମୋର। ତା ଦେହରେ ମୋ ପାଖେ ଥିବା କିଛି ଫ୍ରୁଟ୍ସ ମୁଁ ନେଉଛି। ଆଜି ଅଛି ମୋ ପାଖେ ବାନାନା, ତାପରେ ଅଛି କିଛି ଗ୍ରେପ୍ସ ଅଛି, କିଛି ଡ୍ରାଏ ଫ୍ରୁଟ୍ସ। ଏଠି ଓଟ୍ସ ରେଡ଼ି। ଏବେ ମୁଁ କଭର୍ କରିଦେବି।
ମୁଁ ଡେଲି ହେୟାର ୱାଶ୍ ନ କରି ଅଲ୍ଟରନେଟ୍ ଡେରେ ମୁଁ ହେୟାର ୱାଶ୍ କରେ। ତ ବେସିକାଲି ମୁଁ ସାୱାର ନର୍ମାଲ୍ ୱାଟରରେ କରେ, କାରଣ ନର୍ମାଲ୍ ୱାଟରରେ ଗାଧୋଇଲେ ବହୁତ ସାରା ବେନିଫିଟ୍ସ ଅଛି, ଯେମିତିକି ମସଲ୍ସର ଇନଫ୍ଲାମେସନ୍ କମ୍ କରେ ଓ ନେକ୍ସଟ ଡେ ଆମେ ଯେମିତି ଭଲସେ ପରଫର୍ମ କରିପାରୁ। ଏବେ ସାୱାର ସରିଗଲା ମୋର। ତାପରେ ମୁଁ ଠାକୁର ପୂଜା କରେ। ସକାଳୁ ସକାଳୁ ଠାକୁର ପୂଜା କରିବା ଦ୍ୱାରା ମନକୁ ବହୁତ ପଜିଟିଭ୍ ଏନର୍ଜି ଆସେ ଆଉ ବହୁତ ଶାନ୍ତି ମିଳେ। ପୂଜା ସରିଲା ପରେ ଷ୍ଟାର୍ଟ ହେଇଯାଇଛି ମୋର ଡେଲି ସ୍କିନ୍ କେୟାର ରୁଟିନ୍। ଆଉ ଆପଣମାନଙ୍କୁ ବି ସ୍କିନ୍ କେୟାର ରୁଟିନ୍ର ଭିଡ଼ିଓ ମୁଁ ଆଗେ ଦେଇଛି। ନର୍ମାଲି ମୁଁ ଫେସ୍ରେ ବେଶୀ କିଛି ନ ଦେଇ କେବଳ ଦେଉଛି ସନସ୍କ୍ରିନ୍ ଲୋସନ୍, କାହିଁକିନା ଆମକୁ କିଚେନ୍କୁ ଯିବାର ଅଛି ଆଉ ବହୁତ ସାରା ରୋଷେଇପତ୍ର କରିବାର ଅଛି। ତାପରେ ମୁଁ ମଇଶ୍ଚରାଇଜର୍ ୟୁଜ୍ କରେ। ଏବେ ଲିପ୍ସରେ ମୁଁ ଭ୍ୟାସଲିନ୍ ଟିକେ ୟୁଜ୍ କରିବି ଆଉ ଭଲ ଭାବେ ମସାଜ କରିଦେବି। ହେୟାର କମ୍ ପରେ ଏବେ ମୁଁ ଯାଇ ନାସ୍ତା କରିନେବି ମୋର। ଓଟ୍ସ ମୋର ଏଠି ପୁରା ଥଣ୍ଡା ହେଇଯାଇଛି। ଆଉ ଓଟ୍ସର ବେନିଫିଟ୍ ତ ଆପଣମାନେ ସବୁ ଜାଣିଥିବେ, ବ୍ଲଡ଼ ସୁଗାର ଲେଭେଲକୁ କମ୍ କରେ, ଆଣ୍ଟିଅକ୍ସିଡେଣ୍ଟସ୍ ପ୍ରୋଭାଇଡ଼ କରେ ଆଉ କନଷ୍ଟିପେସନକୁ ବି କମ୍ କରେ ଆଉ ୱେଟ୍ ଲସ୍ରେ ବି ହେଲ୍ପ କରେ। କିନ୍ତୁ ମୁଁ ଏଇଟା ଡେଲି ଖାଏନି, କାରଣ ଡେଲି ଡେଲି କୌଣସି ସେମ୍ ଖାଇବା ଖାଇବା ଠିକ୍ ନୁହେଁ। ତେଣୁକରି ମୁଁ ଅଲଗା ଅଲଗା ଟାଇପ୍ର ଖାଇବା ଖାଏ। ଆଉ ଇଏ ଥିଲା ମୋର post workout routine. I Hope କି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ନଲେଜ୍ ଆସିଯାଇଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବେ। ସବସ୍କ୍ରାଇବ୍ ତ କମ୍ପଲସରି, ସବସ୍କ୍ରାଇବ୍ କରିଦେବେ, ଟିକେ ହେଲ୍ପ ହେଇଯିବ। ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ନ୍ୟୁ ଅପଡ଼େଟ୍ ସବୁ ଆପଣମାନଙ୍କ ପାଖକୁ ଯିବ ଭାରି। ପୁଣି ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। ରହୁଛି, ବାବାଇ।